ସାର୍, କେମିତି କ'ଣ ବ୍ୟବସ୍ଥା ରହିଛି? ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, କୋଉଠି ନା କୋଉଠି ଠେଲାପେଲା ଟିକେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଭକ୍ତମାନଙ୍କର ଯେଉଁ ସଂଖ୍ୟା ଏଥର ଏଇ ଟାଇମ୍ରେ ଯେଉଁଟା ହେବା କଥା ସେଟା ନିର୍ଦ୍ଦିଷ୍ଟ ଭାବରେ ବହୁତ ବେଶୀ ଅଛି ଗତ ବର୍ଷ ବିଗତ ବର୍ଷରୁ, ଏବଂ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ଆମେ ଆଶା କରୁଛୁ ଯେ ନୀତିକାନ୍ତି ଯେଉଁଟା ଅଛି ଠିକ୍ ଟାଇମ୍ରେ ଚାଲୁ, ଆଉ ନୀତିକାନ୍ତି ଠିକ୍ ଟାଇମ୍ରେ ଆସିଲେ ଲୋକମାନେ ପ୍ରେଡିକ୍ଟେବଲ୍ ହେଇକି ସେମାନେ ତା ସେଇ ହିସାବରେ ସେମାନେ ଆସିବେ। ଏଠି ଆମର ଲାଇଭ୍ CCTV control ରୁମ୍ରେ ମଧ୍ୟ ଆମେ ଦେଖୁଛୁ ଟ୍ରାଫିକ୍ ଫ୍ଲୋ କେତେ ଆଉ ଶ୍ରଦ୍ଧାଳୁମାନଙ୍କର ଫ୍ଲୋଟା କେମିତି ରହିଛି। ଆଉ ଯେତେବେଳେ ଯେତେବେଳେ ଆମକୁ ଲାଗେ ଭିଡ଼ ବଢ଼ିଯାଇଛି, ଦକ୍ଷିଣ ଦ୍ୱାରରେ ହଉ କିମ୍ବା ନାଟମଣ୍ଡପ ଭିତରେ ହଉ, ତାକୁ ଇମିଡ଼ିଏଟଲି ଆମେ ଇଭାକୁଏସନ୍ ମେଜର୍ସ ଆମେ କରୁଛୁ, ଆଉ ସବୁ 15 ମିନିଟ୍ 20 ମିନିଟ୍ରେ ଆଉ ଥରେ ଇଭାକୁଏଟ୍ ମଧ୍ୟ କରାଯାଉଛି।
ସାର୍, ସକାଳୁ ଗୋଟେ ଦେଖିବାକୁ ମିଳିଥିଲା କି ଠେଲାପେଲା ହେଉଥିଲା, କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ସ୍ଥିର ହୋଇଯାଇଛି। ଭକ୍ତମାନେ ସୁରୁଖୁରୁରେ ଆସୁଛନ୍ତି, ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ସାର୍, ଯଦି ଦେଖିବା ସନ୍ଧ୍ୟା 10 ମାନେ ରାତି 10ଟାରେ ଆମର ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହେଇଛି, ଠିକ୍ଠାକ୍ ସେଇ ଟାଇମ୍ରେ ହେଇଯିବ?
100% ଆମର ତ ଆଶା ଆଉ ବିଶ୍ୱାସ ରହିବ। ଆମେ ବହୁତ ବହୁତ ରାଉଣ୍ଡ ଅଫ୍ ଡିସ୍କସନ୍ ଆମେ କରିଛୁ ସେପାଳେ ସେବାୟତମାନଙ୍କ ସାଙ୍ଗରେ, ନିଯୋଗମାନଙ୍କ ସାଙ୍ଗରେ। ଏବେ ପର୍ଯ୍ୟନ୍ତ ଅବିକା ପର୍ଯ୍ୟନ୍ତ ସବୁ ଆମର ଯେଉଁ ନୀତିକାନ୍ତି ଯେଉଁଟା ଅଛି ପୁରା ରାଇଟ୍ ଟାଇମ୍ରେ ଚାଲିଛି ଏବଂ ଆଶା କରୁଛୁ 10ଟା ଭିତରେ ଆମର ମହାଦୀପ ଉଠିବାଟା ମଧ୍ୟ ସମ୍ପନ୍ନ ରହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜିଲ୍ଲାପାଳ ଆମ ସହିତ ଉପସ୍ଥିତ ଥିଲେ କି କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ଥିଲେ ମଧ୍ୟ ଆଲୋଚନାର ସମାଧାନ ହେଉଛି ଏବଂ ସବୁକିଛି ଠିକ୍ ଟାଇମ୍ରେ ହେବ ବୋଲି ଆଶା କରାଯାଉଛି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି DCP sir, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ସାର୍ କେମିତି କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତର ବ୍ୟବସ୍ଥା?
ଦେଖନ୍ତୁ, ଏବେ ଦର୍ଶନ ବ୍ୟବସ୍ଥା ସୁରୁଖୁରୁ ଭାବରେ ଚାଲିଛି। ଜନସାଧାରଣଙ୍କର ଦର୍ଶନ ଆରମ୍ଭ ହେଇଛି। ସାହାଣ ମେଳା ଯେତେବେଳେ ବନ୍ଦ ହେଲା, ଏବେ ଆହୁରି ବ୍ୟବସ୍ଥିତ ଭାବରେ ଦର୍ଶନ ଆରମ୍ଭ ହେଇଛି ଏବଂ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି।
ସନ୍ଧ୍ୟାବେଳେ ଆହୁରି ମଧ୍ୟ ଭିଡ଼ ବଢ଼ିବାର ଆଶଙ୍କା ରହିଛି, ତେବେ କେମିତି କ'ଣ ସେଟାକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରାଯାଉଛି?
ସନ୍ଧ୍ୟାବେଳେ ସ୍ୱାଭାବିକ ଭାବରେ ଭିଡ଼ ବଢ଼ିବ। ଆମେ ତା ପାଇଁ ବି ପ୍ଲାନ୍ କରିଛୁ। ଆମେ ଏନସିଓର କରିବୁ ଯେ ସମସ୍ତେ ଦର୍ଶନ କରନ୍ତୁ ଏବଂ ଜାଗର ଯାତ୍ରା ପାଳନ କରନ୍ତୁ। ଆମର ମୁଖ୍ୟ ପ୍ରାୟୋରିଟି ହେଉଛି ପ୍ରତ୍ୟେକ ଶ୍ରଦ୍ଧାଳୁର ସେଫ୍ଟି ଆଉ ସିକ୍ୟୁରିଟି। ଦେଖନ୍ତୁ, 2-3 ଘଣ୍ଟା ଡିଲେ ହେଲେ ଆମେ ତାକୁ ସହନ କରିପାରିବା, କିନ୍ତୁ କାହାର କ୍ଷୟକ୍ଷତି ନ ହେଉ, କାହାର ଅଘଟଣ ନ ହେଉ, ତା ପ୍ରତି ଆମେ ଯତ୍ନବାନ ଅଛୁ, ଦୃଷ୍ଟି ଦେଉଛୁ। ସେଥିପାଇଁ ଆମର ଏଣ୍ଟାୟାର ପୋଲିସ ଫୋର୍ସ ରାତି 3ଟାରୁ ଲାଗିଛନ୍ତି। ଆମେ ବହୁତ ରିଷ୍ଟ୍ରେଣ୍ଟ ନେଉଛୁ, କାରଣ ଆପଣ ଜାଣିଛନ୍ତି ଯେ ସାହାଣ ମେଳା ସମୟରେ ସମସ୍ତେ ଦର୍ଶନ କରିବା ପାଇଁ ଆଗ୍ରହୀ ଥାଆନ୍ତି, ତ ଏକା ସାଙ୍ଗରେ କ୍ରାଉଡ଼ ଆସନ୍ତି। ତେଣୁ ଆମେ CCTV ଦେଖିକି ତାକୁ ମନିଟର କରୁଛୁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଲରେଡ଼ି ଦର୍ଶନ କରି ଗଲେଣି। ଏବେ ବ୍ୟବସ୍ଥିତ ଭାବରେ ଦର୍ଶନ ଚାଲିଛି।